ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଫ୍ଲପ୍ ହିରୋ, ଯେ ଜୀବନରେ କେବଳ କୌଣସି ସଫଳ ଫିଲ୍ମର ନାୟକ ନୁହନ୍ତି, ସିଏ ଫ୍ଲପ୍ ଫିଲ୍ମର ନାୟକ। ଏବଂ ସିଏ ଯେଉଁଭଳି ଭାବରେ ଗୋଟେ ହାସ୍ୟାସ୍ପଦ ଏବଂ ଗୋଟେ ସମ୍ବିଧାନର ମାନ୍ୟତାପ୍ରାପ୍ତ ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁଭଳି ଭାବରେ ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦେଲେ ଏବଂ ତାଙ୍କୁ ମାରିଦେବାର ଧମକ ମଧ୍ୟ ଦେଲେ, ତା ବିରୁଦ୍ଧରେ ଆସି କ୍ୟାପିଟାଲ ଥାନାରେ ଛାତ୍ର କଂଗ୍ରେସ ହଉ, ଜିଲ୍ଲା କଂଗ୍ରେସ ସମସ୍ତେ ମିଶିକି ଆଜି ଏଫଆଇଆର୍ ଦାଖଲ କରୁଛୁ ଏବଂ ଆଶା କରୁଛୁ କମିଶନରେଟ୍ ପୋଲିସ ଏଫଆଇଆର୍ଟାକୁ ସାଇବର କ୍ରାଇମ୍ ଦଫା ଏବଂ ଗୋଟେ ଲୋକ, ଗୋଟେ ଆତଙ୍କବାଦୀ କି ପ୍ରୋତ୍ସାହନ ଦେବା ଦଫାରେ ତା ନାଁରେ ମକଦ୍ଦମା ରୁଜୁ କରନ୍ତୁ, ତାକୁ ତୁରନ୍ତ ଗିରଫ କରନ୍ତୁ। ଏବଂ ଯେଉଁ we care we dare ଯେଉଁ ପୋଲିସ ଯେଉଁ ଡେଫିନେସନ୍ ଦେଇଥିଲା, ତାକୁ ପୋଲିସ, କମିଶନରେଟ୍ ପୋଲିସ ସଫଳ ଭାବରେ କରନ୍ତୁ।
ଦେଖନ୍ତୁ, ଆଜି ଫେସବୁକରେ ଗୋଟେ ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି ନାମକ ସିଏ ଗୋଟେ ପୋଷ୍ଟ ଛାଡ଼ିଥିଲେ, ଲରେନ୍ସ ବିଷ୍ଣୋଇର ଫଟୋ ପୋଷ୍ଟ କରିକି ଲେଖିଥିଲେ ଯେ ନେକ୍ସଟ ଟାର୍ଗେଟ ରାହୁଲ ଗାନ୍ଧୀଜୀ ଆଉ ଓୱେସୀ ଲେଖିଥିଲେ।
ଠିକ ଅଛି। ପାଟି କରନି।
ତ ତା ମାନେ ସିଏ ମାନେ ଏଇଟା ଫ୍ରିଡମ୍ ଅଫ୍ ସ୍ପିଚ୍ ଡେମୋକ୍ରାସିର ମାନେ ଗୋଟେ ମଜା ଉଡ଼ଉଛନ୍ତି। ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି ବୋଲି ତ ଏଇଭଳି କିଛି ମାନେ କାହାକୁ ଗୋଟେ ମାରିବା, ଇଏ ଗୋଟେ ମାନେ ଗୋଟେ ଅନଲାଇନ୍ ଧମକ ଦେଇଛନ୍ତି। ସେ କହିବାକୁ ଗଲେ ଲରେନ୍ସ ବିଷ୍ଣୋଇକୁ ଗୋଟେ ଅନଲାଇନରେ ଆପିଲ୍ କରିଛନ୍ତି ଯେ ନେକ୍ସଟ ଟାର୍ଗେଟ ରାହୁଲ ଗାନ୍ଧୀଜୀକୁ କରନ୍ତୁ। ମାନେ ସେ କୋଉ ଭାବରେ ଏଇଟା କରିଛନ୍ତି, ସେଇଟା ଆମେ ଦୃଢ଼ ନିନ୍ଦା କରୁଛୁ। ତ ସେଇଥିପାଇଁ ଆମେ ତାଙ୍କ ଏଗେନଷ୍ଟ ଏଫଆଇଆର ଦେବାକୁ ଆଇଛୁ।
ସେ ବୋଧେ ପୋଷ୍ଟ ଡିଲିଟ୍ କଲେଣି ଫେସବୁକରେ।
ସେଇଟା ତ ଏପର୍ଯ୍ୟନ୍ତ ଆମେ ଦେଖିନୁ। ଆମେ ଏଫଆଇଆର ଦେଉଛୁ, ଚେକ୍ କରିବୁ। ହେଲେ ପୋଷ୍ଟ ଡିଲିଟ୍ କରନ୍ତୁ କି ନ କରନ୍ତୁ, ଏଭଳି ଜିନିଷ କାହିଁ ଛାଡ଼ିବେ? ସେଇଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ, ଏଫଆଇଆର ଦେଇଛୁ। ଆମେ ଆଶା କରୁଛୁ ପୋଲିସ ତାର ଠିକ୍ କାର୍ଯ୍ୟାନୁଷ୍ଠାନ କରିବେ। ବୁଦ୍ଧାଦିତ୍ୟ ମହାନ୍ତି ଯିଏ ପୋଷ୍ଟ କରିଛନ୍ତି ଫେସବୁକରେ।
ଏ ଆମର ଯେଉଁ ଆକ୍ଟର, ଓଡ଼ିଆ ଆକ୍ଟର ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଜଣେ ମାନେ ଆଗଧାଡ଼ିର ଆକ୍ଟର କହିଲେ ଚଳେ, ସେ ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କ ଫେସବୁକ୍ ଅଫିସିଆଲ ପେଜ୍ରେ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ପୋଷ୍ଟ କରିଛନ୍ତି ଲରେନ୍ସ ବିଷ୍ଣୋଇକି ନେଇକି, ଯିଏକି ବର୍ତ୍ତମାନ କ୍ରିମିନାଲ କହିଲେ ଫାଷ୍ଟ ଆଗ ଲାଇନ୍ର କ୍ରିମିନାଲ, ତାଙ୍କୁ କହିଛନ୍ତି, ସଂକ୍ଷେପରେ ତାଙ୍କୁ କହିଛନ୍ତି ଯେ ନେକ୍ସଟ ୟା ପରେ ଯେଉଁ ଆପଣ ବାବା ସିଦ୍ଦିକିଙ୍କୁ ମାରିଲେ, ୟା ପରେ ଆପଣ ମାରିବେ କାହାକୁ ନା ରାହୁଲ ଗାନ୍ଧୀକି, ନେକ୍ସଟ ଟାର୍ଗେଟ ଆପଣଙ୍କ ରାହୁଲ ଗାନ୍ଧୀ ଟୋଟାଲି ଲେଖିଛନ୍ତି ଫେସବୁକ୍ ପୋଷ୍ଟରେ।
ହେଲା।
ସେଇଥିପାଇଁ ବର୍ତ୍ତମାନ ଆମେ ଆସିଥିଲୁ ଆଉ ଏହା ଚେତେଇ ଦେବାକୁ ତାଙ୍କୁ ଚାହୁଁଛୁ ଯେ ଯଦି ମାନେ ଏହା ସିଏ ସୋସିଆଲ ମିଡ଼ିଆରେ ଯେମିତି ପୋଷ୍ଟ କରିଛନ୍ତି, ସେମିତି ସୋସିଆଲ ମିଡ଼ିଆ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ କି ଯାହା ସିଏ ପୋଷ୍ଟ କରିଛନ୍ତି ସେଥିପାଇଁ ମୁଁ ନିଜକୁ ମାନେ କ୍ଷମା ପ୍ରାର୍ଥନା କରୁଛି। ନ କଲେ ଆମେ ତ ଏବେ ବର୍ତ୍ତମାନ ଆଇଆଇସିଙ୍କୁ ଦେଲୁ ପତ୍ର କି ଆରେଷ୍ଟ ତାଙ୍କୁ କରିବା ପାଇଁ। ସେ ଆରେଷ୍ଟ କରାଯିବ, ଆରେଷ୍ଟ କରିବେ, ସେ ଆରେଷ୍ଟ କରିବେ। ଆଉ ଏହା ସହିତ ସେ ସୋସିଆଲ ମିଡ଼ିଆ ଆସିକି ପ୍ରାର୍ଥନା କରନ୍ତୁ କି କ୍ଷମା ପ୍ରାର୍ଥନା କରନ୍ତୁ କି ମୁଁ ଯାହା ପୋଷ୍ଟ କରିଛି ତା ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି।